ମୁଁ ଗୌରହରି ମହାନ୍ତି ଆମ 78ତମ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ଶ୍ରଦ୍ଧେୟ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଆମେ ଆମ ସ୍ୱାଧୀନତା ଦିବସ ପାଳନ ଅବସରରେ ଭାରତ ମାତାର ବୀର ଦାୟାଦ ସଂଗ୍ରାମୀମାନଙ୍କୁ ଭକ୍ତିପୂତ ପ୍ରଣାମ କରୁଛୁ, ଯାହାଙ୍କ ମନ ପ୍ରାଣ ତ୍ୟାଗ ତିତିକ୍ଷାରେ ସ୍ୱାଧୀନ ଭାରତର ଜନ୍ମ। ଆଜି ସେହି ମହାନାୟକଙ୍କ କୀର୍ତ୍ତି ବୀରତ୍ୱର ଗାଥାକୁ ଜାଣିବାର ଅବକାଶ। ଆମ ସ୍ୱାଧୀନତା ଦିବସ ଆମ ସ୍ମୃତି ରୋମନ୍ଥନର ଦିବସ, ଆମ ଆତ୍ମସମୀକ୍ଷାର ଦିବସ। ଆମ ସ୍ୱାଧୀନତା ଦିବସ ଆମ ପ୍ରେରଣାର ଦିବସ। ଆମକୁ ମନେ ରଖିବାକୁ ହେବ, ରତ୍ନଗର୍ଭା ସ୍ୱର୍ଣ୍ଣପ୍ରସୂ ଭାରତ ପ୍ରତିକାଳେ ଲୋଲୁପ ଦୃଷ୍ଟିରେ ଥିଲା, ରହିଛି, ରହିଥିବ ବିଦେଶୀ ଲୁଣ୍ଠନକାରୀ ବଣିକ କ୍ଷମତା ଲିପ୍ସୁଙ୍କର। ପରାଧୀନ ଭାରତରେ ରାହାଜାନୀ ଓ ବ୍ରିଟିଶ ଟିକସ ଅସହ୍ୟ ଥିଲା। ଅନାହାର କ୍ଳିଷ୍ଟକୁ ସାମ୍ନା କରିନପାରି ଅନେକ ପିତାମାତା ନିଜର ପୁତ୍ରକନ୍ୟାଙ୍କ ଭବିଷ୍ୟତ ସମ୍ପର୍କରେ ଚିନ୍ତିତ ଥିଲେ। ଏପରି ସମୟରେ ସୁଯୋଗ ନେଇ ଇଂରେଜମାନେ ଭାରତୀୟଙ୍କୁ କ୍ରୀତଦାସ କରି ବିଦେଶ ନେଉଥିଲେ। ଅସାଧୁ ବଣିକ ଭାରତୀୟଙ୍କ ସରଳତାର ସୁଯୋଗ ନେଇ ଭାରତୀୟମାନଙ୍କୁ ବିଦେଶରେ ବିକ୍ରି କରୁଥିଲେ। ଆଜି ପୃଥିବୀର ଅନେକ ଦେଶରେ ଯେଉଁ ଭାରତୀୟ ବଂଶୋଦ୍ଭବ ଦେଖୁଛୁ, ସେ ସମୟରେ ସେମାନଙ୍କର କରୁଣ କାହାଣୀ ଅତି ହୃଦୟ ବିଦାରକ ଥିଲା। ପରାଧୀନ ଭାରତର ଶିକ୍ଷା ବ୍ୟବସ୍ଥା ଥିଲା ବିପର୍ଯ୍ୟୟ। ଦେଶ ବିଦେଶରେ ଜେଲରେ ଭାରତୀୟଙ୍କର ଯନ୍ତ୍ରଣା ଥିଲା ଅସହ୍ୟ। ଏଣୁ ଅନେକ ଛାତ୍ର ଓକିଲାତି ଶିକ୍ଷା ପାଇଁ ବିଦେଶ, ବିଶେଷ କରି ଇଂଲଣ୍ଡରେ ବାରିଷ୍ଟରୀ ଶିକ୍ଷା ଲାଭ କଲେ। ସେହି ସମୟରେ ଭାରତୀୟ ଛାତ୍ରମାନଙ୍କର ପରିଚୟ ଥିଲା ବ୍ରିଟିଶ ଇଣ୍ଡିଆ କଲୋନିଆଲ। ସେଠାକାର ଅନେକ ଅଧ୍ୟାପକ ଭାରତୀୟ ଛାତ୍ରଙ୍କୁ ବ୍ରିଟିଶ କଲୋନିଆଲ ବ୍ଲାକମ୍ୟାନ୍ ଡାକୁଥିଲେ। ଭାରତୀୟ ଛାତ୍ରଙ୍କୁ ଏହା ଭୀଷଣ ବାଧୁଥିଲା। ଏଣୁ ଭାରତୀୟ ଛାତ୍ରଙ୍କ ମନରେ ପାଟ୍ରିଅଟିଜିମ୍ ବା ଜାତୀୟତାବୋଧ, ଭାରତୀୟ ଏକତାବୋଧ ଦୃଢ଼ ହେଲା। ସେ ସମୟରେ ବିଦେଶରେ ଅଧ୍ୟୟନରତ ଛାତ୍ରମାନଙ୍କ ପାଇଁ ଲାଇବ୍ରେରୀରେ ବହି ପଢ଼ିବା ଅନେକ କଟକଣା ଥିଲା। ରୋବର୍ଟ ସର୍ଭେଇଙ୍କ ନ୍ୟାସନାଲ୍ ଇଣ୍ଡିପେଣ୍ଡେଣ୍ଟ ଥିଓରି, ମାର୍କୋ ଆଇଲାମଙ୍କ ରିଲିଜିୟସ୍ କ୍ୟାରେକ୍ଟର, ମ୍ୟାକ୍ସିମମ୍ ଗର୍କିଙ୍କ novel The Mother, French Revolution ଆଦି ଅନେକ ପୁସ୍ତକ ପଢ଼ିବାକୁ ଦିଆଯାଉନଥିଲା, ଯେଉଁଥିରେ ଦେଶ ସ୍ୱାଧୀନତା ପାଇଁ non cooperation, home product theory, round table discussion, committee of ଅର୍ଗାନାଇଜେସନର ସଫଳତା ଦେଶ ସ୍ୱାଧୀନତା ପାଇଁ ପ୍ରେରଣା ଦେଇଥିଲା, ଯାହାର ସୁଯୋଗ ଭାରତୀୟ ଛାତ୍ରମାନେ ଅନେକ କଷ୍ଟରେ ପ୍ରାପ୍ତ କରିଥିଲେ। ସେଦିନ ପରାଧୀନତାର ଶୃଙ୍ଖଳରୁ ଦେଶକୁ ରକ୍ଷା କରିବାକୁ ବାଲ ଗଙ୍ଗାଧର ତିଲକ କହିଥିଲେ, ସ୍ୱରାଜ୍ୟ ଆମର ଜନ୍ମଗତ ଅଧିକାର, Freedom is our birth right. ହେ ଛାତ୍ରଗଣ, ହେ ଯୁବଗଣ, ତୁମେ ହୁଅ ନାହିଁ ମୌନ। ଜନ୍ମ ତୁମର ନୁହେଁ କ୍ରୀତଦାସପଣ, ଧରିବାକୁ ଅନ୍ୟର ଚରଣ। ମୁଣ୍ଡ କେବେ ବିକ୍ରି ନୁହେଁ ନେବା ପାଇଁ ଅନ୍ୟର ଶରଣ। ତୁମେ ଦିଅ ଦେଶଭକ୍ତି, ଦେଶପ୍ରୀତିର ପ୍ରମାଣ। ହେ ଛାତ୍ରଗଣ, ତୁମ କାର୍ଯ୍ୟ ହେଉ ସଦା ଭାରତର ମୁକ୍ତିର କାରଣ। ତୁମ ବାଣୀରେ ଥାଉ ଅଗ୍ନିର ସ୍ଫୁରଣ। କର ଆନ୍ଦୋଳନ, ବିଦେଶୀ ହେବେ ପଳାୟନ। ସ୍ୱାଧୀନ ଭାରତର ଜୟଧ୍ୱନି ଶୁଭୁଥିବ ସଦା ତ୍ରିଭୁବନ। ସେ କାଳରେ ଆମର ଜାତୀୟ କବି ବୀରକିଶୋର ଛାତ୍ରମାନଙ୍କୁ ଶିଖାଉଥିଲେ, ହେ ଅଗ୍ନିଶିଖା, ଗୁରୁଙ୍କର ଏହି ଦୀକ୍ଷା, ଲଢ଼େଇ ବିନା ମୁକ୍ତି ନାହିଁ, ପ୍ରତିବାଦ ବିନା ପ୍ରାପ୍ତି ନାହିଁ। ସାମର୍ଥ୍ୟରେ ତୁମର ସଫଳତା, ତୁମ ଶିକ୍ଷା ହିଁ ଆଣିବ ବିକାଶ ବାର୍ତ୍ତା, ନୂତନ ସଭ୍ୟତା। ମହାତ୍ମା ଗାନ୍ଧୀଙ୍କ ଅହିଂସା ଅସ୍ତ୍ର, ସୁଭାଷ ବୋଷଙ୍କ ମୋତେ ରକ୍ତ ଦିଅ ମୁଁ ସ୍ୱାଧୀନତା ଦେବି, ଉଦାମ ସିଂଙ୍କ ବ୍ରିଟିଶ ପାର୍ଲାମେଣ୍ଟ ଉପରେ ଆକ୍ରମଣ, ଭଗତ ସିଂ, ଖୁଦିରାମ, ଚନ୍ଦ୍ରଶେଖର ଆଜାଦଙ୍କ ସଶସ୍ତ୍ର ବିପ୍ଳବ, ଭାରତୀୟ ବାନର ସେନାର ପ୍ରତୀକ ବାଜି ରାଉତର ଶାଣିତ ସ୍ୱର, ପ୍ରଜାମଣ୍ଡଳର ହୁକୁମ ନାହିଁ, ଡଙ୍ଗା ମୁଁ କୂଳକୁ ନେବି ନାହିଁ। ଶହ ଶହ ଭାରତୀୟଙ୍କର ପ୍ରଜ୍ୱଳିତ ସଂଗ୍ରାମ, ଜେଲ୍ ଭରଣ, ଭାରତ ଛାଡ଼ ଆନ୍ଦୋଳନ ଦ୍ୱାରା ଆମ ସ୍ୱାଧୀନତା ଛଡ଼ାଇ ଅଣାଗଲା। ଆମେ ସ୍ୱାଧୀନ ହେଲୁ, ମାତ୍ର ଆଜି ସ୍ୱାଧୀନତା ପରବର୍ତ୍ତୀ ସ୍ୱାଧୀନତା ଆମର ଏକମାତ୍ର କାମ୍ୟ। ଆଜି ଏହି ଆତ୍ମସମୀକ୍ଷା ଦିନରେ ଦେଶ ରାଜନୈତିକ ଦିଗକୁ ବିଚାର କଲେ ପରିବାରବାଦ, ବଂଶାନୁକ୍ରମ ଆମ ଗଣତନ୍ତ୍ରକୁ ଗ୍ରାସ କରିଛି। କ୍ଷମତାରେ ଥିବା ଶୀର୍ଷ ନେତୃତ୍ୱ ନିଜ ପୁତ୍ରକନ୍ୟାଙ୍କୁ ରାଜନୈତିକ ଉତ୍ତରାଧିକାରୀ କରିବାରେ ବ୍ୟସ୍ତ। ଆଜି ରାଜନୈତିକ ଦଳୀୟ ସଂଗଠନ ଜନ୍ମବାଦରୁ ମୁକ୍ତ ନୁହେଁ।
ଦେଶର ଅର୍ଥନୈତିକ ବ୍ୟବସ୍ଥା ବିଦେଶ ବହୁରାଷ୍ଟ୍ରୀୟ କମ୍ପାନୀ ନିକଟରେ ମଥାନତ। ସତେ ଯେପରି ପରାଧୀନତାର ଦ୍ୱାରଦେଶରେ ଭାରତ ଉପନୀତ। ସରକାରୀ ନିଯୁକ୍ତି ଆଜି ଥାର୍ଡ଼ ପାର୍ଟି ଦ୍ୱାରା ନିୟନ୍ତ୍ରିତ। କମ୍ପାନୀ ଚାକିରି ଆଜି ଠିକାଦାର ଦ୍ୱାରା ପରିଚାଳିତ। ଶିକ୍ଷା ଆଜି ବ୍ୟବସାୟୀକରଣ। ଚିକିତ୍ସା ଆଜି ବେସରକାରୀ ଚିକିତ୍ସାଳୟର ନିୟନ୍ତ୍ରଣ। ଆୟୁଷ୍ମାନ ଭାରତ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିନା ସ୍ୱାସ୍ଥ୍ୟ ସେବା ସଙ୍କଟାପନ୍ନ। ଖାଦ୍ୟ ସୁରକ୍ଷାରେ ଗରିବ ହଟିବା କହିବା ନିନ୍ଦନୀୟ। ଦେଶର ନିଯୁକ୍ତି ଶୋଚନୀୟ। ଦେଶର ବୈଦେଶିକ ପୁଞ୍ଜି କହିଲେ ଖଣି ଖାଦାନ ବିକ୍ରି ଲବ୍ଧ ଅର୍ଥ। ତୁଣ୍ଡ ଖୋଲିଲେ ଘଟୁଛି ଅନର୍ଥ। ଆଜି ଆମକୁ ଜାଗ୍ରତ ହେବାକୁ ପଡ଼ିବ। ଆଜି ସ୍ୱାଧୀନ ଭାରତରେ ବିପୁଳ ଜନସଂଖ୍ୟାର ବୋଝ। କ୍ଷୁଧା ଦାରିଦ୍ର୍ୟର ମୁକ୍ତି ପାଇଁ, ଦେଶ ସୁରକ୍ଷା ପାଇଁ ଦେଶକୁ ଶିଳ୍ପ ସମୃଦ୍ଧ କରିବାକୁ ପଡ଼ିବ। ଆଜି ଛାତ୍ରକୁ ବୈଷୟିକ ଶିକ୍ଷାକୁ ଆପଣେଇବାକୁ ହେବ। ଛାତ୍ରକୁ ଯାନ୍ତ୍ରିକ ସୈନିକ ହେବାକୁ ହେବ। ହେ ଦେଶର ଯାନ୍ତ୍ରିକ ସୈନିକଗଣ, ବିକଶିତ ରାଷ୍ଟ୍ର ନିର୍ମାଣର ଦାୟିତ୍ୱ ନିଜ କାନ୍ଧକୁ ନିଅ। ଦେଶ ପ୍ରଗତିର କର୍ଣ୍ଣଧାର ସାଜ। ଭାରତ ମାତାର ଆଶିଷ ତୁମ ମସ୍ତକରେ ରହୁ। ଆଜି ପବିତ୍ର ସ୍ୱାଧୀନତା ଦିବସରେ ବିକଶିତ ଭାରତର କୀର୍ତ୍ତି ତୁମର ଲୟ ହେଉ, ତୁମର ଲକ୍ଷ୍ୟ ହେଉ, ତୁମର କର୍ମ ହେଉ, ତୁମର ଧର୍ମ ହେଉ। ହେ ଛାତ୍ରଗଣ, ତୁମ କର୍ତ୍ତବ୍ୟପରାୟଣତା, କର୍ମଠତା, ସହନଶୀଳତା, ସାଧୁତା ଦେଶ ପ୍ରତି ପ୍ରତିକ୍ଷଣ ନିରନ୍ତର ରହୁ। ଭାରତର ଐକ୍ୟ, ସଂହତି, ସୁରକ୍ଷା ତୁମମାନଙ୍କର ଶ୍ରେୟ ହେଉ, ଧ୍ୟେୟ ହେଉ, ଶପଥ ହେଉ, ସଂକଳ୍ପ ହେଉ। ହେ ଛାତ୍ରଗଣ, ତୁମ ସମୟାନୁବର୍ତ୍ତିତା, ବୁଦ୍ଧିମତା, ସୃଜନତା, ସରଳତା ତୁମମାନଙ୍କର ଆଚାର ହେଉ, ବିଚାର ହେଉ। ତୁମ ସାଙ୍ଗଠନିକ ଦକ୍ଷତାର ପରିଚୟ ମିଳୁ। ହେ ଛାତ୍ରଗଣ, ତୁମ ସାଧନା ସିଦ୍ଧିକୁ ନେଇ ସମାଜ ପ୍ରଶଂସା କରୁ, ଦେଶ ଗର୍ବ କରୁ, କନିଷ୍ଠ ଛାତ୍ରଙ୍କୁ ଅନୁପ୍ରାଣିତ କରୁ ତୁମର କାର୍ଯ୍ୟ କର୍ତ୍ତବ୍ୟ। ଆଜି ଭାରତୀୟ ଉପମହାଦେଶରେ ଯୁବଶକ୍ତିର କୀର୍ତ୍ତି ମହକୁ, ପ୍ରଜ୍ଞାରେ ଭରିଯାଉ ଆକାଶ ପାତାଳ, ସୁଖ ଶାନ୍ତିର ସୂର୍ଯ୍ୟୋଦୟ ହେଉ, ରାମରାଜ୍ୟର ସକାଳ। ହେ ଛାତ୍ରଗଣ, ପରିବେଶର ସ୍ୱଚ୍ଛତା ତୁମର ପ୍ରାଥମିକ କର୍ତ୍ତବ୍ୟ ହେଉ। ପ୍ଲାଷ୍ଟିକ ବର୍ଜ୍ୟମୁକ୍ତ ଭାରତର ସ୍ଲୋଗାନ ତୁମ କାର୍ଯ୍ୟ ରୂପାୟିତ ହେଉ। ଆଜି ଆସୁ ଆମ ଜନ୍ମ ମାଟିର ନୂତନ ରୂପକଳ୍ପ, ଅଖଣ୍ଡ ଭାରତ ଆମର ଗୋଟିଏ ବିକଳ୍ପ। ସଦା ଭାରତରେ ଜନ୍ମ ନେଉଥାନ୍ତୁ ଅରବିନ୍ଦ, ବିବେକାନନ୍ଦ, ଶ୍ରୀରାମ, ଗୌତମ। ଭାରତ ମାତା କି ଜୟ, ଇନକିଲାବ ଜିନ୍ଦାବାଦ।